ରାଜନେତା ବିଜେଡିରେ ସାମିଲ ହେଲେ ପୂର୍ବତନ ପ୍ରଶାସକ ମହେନ୍ଦ୍ର ବଢ଼େଇ। ବିଜେଡିରେ ଆଜି ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି ପୂର୍ବତନ ପ୍ରଶାସକ ମହେନ୍ଦ୍ର ବଢ଼େଇ। ନବୀନ ନିବାସରେ ଆୟୋଜିତ ବିଶାଳ ମିଶ୍ରଣ ପର୍ବରେ ଶତାଧିକ ସମର୍ଥକଙ୍କ ସହିତ ବିଜେଡିରେ ସାମିଲ ହୋଇଛନ୍ତି ମହେନ୍ଦ୍ର। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମହେନ୍ଦ୍ରଙ୍କୁ ଦଳକୁ ସ୍ୱାଗତ କରିଛନ୍ତି। ସରକାରୀ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି ମହେନ୍ଦ୍ର। ବିଜେଡିରେ ସାମିଲ ହୋଇଛନ୍ତି ନୂଆପଡ଼ାର ସହକାରୀ ଉପଜିଲ୍ଲାପାଳ ମହେନ୍ଦ୍ର ବଢ଼େଇ। କିଛିଦିନ ତଳେ ସରକାରୀ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେବା ପରେ ଆଜି ବିଜେଡିରେ ବିଧିବଦ୍ଧ ଭାବରେ ଯୋଗ ଦେଇଛନ୍ତି ମହେନ୍ଦ୍ର। ମହେନ୍ଦ୍ର ପଦ୍ମପୁରର ବାସିନ୍ଦା ହୋଇଥିବା ବେଳେ ପଦ୍ମପୁର ଉପନିର୍ବାଚନରେ ଶକ୍ତି ମିଳିବ ବୋଲି ବିଜେଡି ଆଶା ରଖିଛି। 1997 ମସିହାରେ ଫିସ୍ ଫିଡର ମାର୍କେଟିଂ ଅଫିସର ଭାବେ ଚାକିରି ଜୀବନ ଆରମ୍ଭ କରିଥିଲେ ମହେନ୍ଦ୍ର। 2020ରେ ସେ ବିଭାଗୀୟ ପଦୋନ୍ନତି ପାଇଁ ଓଏସ୍ଏସ୍ କ୍ୟାଡରରେ ସାମିଲ ହୋଇଥିଲେ। ମହେନ୍ଦ୍ର ଭୁବନେଶ୍ୱର ମହାନଗର ନିଗମର ଜେଡିସି ଭାବେ କାର୍ଯ୍ୟ କରିଛନ୍ତି। ଏହାସହ ପୁରୀ, ଖୋର୍ଦ୍ଧା ଏବଂ ଅନ୍ୟ ଜିଲ୍ଲାରେ ବିଭିନ୍ନ ପଦପଦବୀରେ ଅବସ୍ଥାପିତ ହୋଇଛନ୍ତି। ପଦ୍ମପୁର ଆସନରୁ ମହେନ୍ଦ୍ର ଆଶାୟୀ ଥିବା ଚର୍ଚ୍ଚା ହେଉଥିଲା। ସେଥିପାଇଁ ସେ ସ୍ୱେଚ୍ଛାକୃତ ଅବସର ନେଇଥିଲେ ବୋଲି କୁହାଯାଏ। ତେବେ ବିଜେଡିରେ ସାମିଲ ହେବା ପରେ ମହେନ୍ଦ୍ର କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରେରଣାରେ ମୁଁ ଆଜି ବିଜେଡିରେ ମିଶିଛି। ସରକାରୀ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେବା ପରେ ମୁଁ ବିଜେଡିରେ ଯୋଗ ଦେଇଛି ଏବଂ ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବେ, ମୁଁ କର୍ମୀ ହିସାବରେ ତାକୁ ପାଳନ କରିବି ବୋଲି ମହେନ୍ଦ୍ର କହିଥିବା ବେଳେ ପୁଣି କହିଛନ୍ତି ଯେ ଆଗରୁ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମାଜିକ କାମ କରୁଥିଲି। ସେ ଅନୁଯାୟୀ ମୁଁ ଲୋକଙ୍କ ସେବା କରିବାକୁ ରାଜନୀତିକୁ ଆସିଛି।
ସାର୍, ସମସ୍ତଙ୍କୁ ମୋର ନମସ୍କାର। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରେରଣାରେ ଆମର ଯେଉଁ ଇନପୁଟ୍ ସବସିଡ଼ି ଆଉ ଇନ୍ସୁରାନ୍ସଟା ଯେଉଁ ଏବେ ଖୁବ୍ ଶୀଘ୍ର ଆମର ଚାଷୀମାନଙ୍କ ପାଇଁ ଦେଇଛନ୍ତି, ଆମେ ଏବେ ବି ଆସିଥିଲୁ 7 ଦିନ ଆଗରୁ। ସବୁ ଚାଷୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ଇନପୁଟ୍ ସବସିଡ଼ି କହିଥିଲେ, ସେ ସ୍ୟାଙ୍କସନ୍ ବି କରିଦେଇଛନ୍ତି। ଇନ୍ସୁରାନ୍ସ ବି ଚେଷ୍ଟା କରିକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ କହିକି ସେ ଇନ୍ସୁରାନ୍ସ ବି କରିଦେଇଛନ୍ତି। ସେଥିପାଇଁ ଆମ ସମସ୍ତେ ଚାଷୀ ଭାଇମାନେ ପଦମପୁର ଅଞ୍ଚଳର, ପଦମପୁର, ପାଇକମାଲ, ଝାରବନ୍ଦ ସମସ୍ତ ଚାଷୀ ଭାଇ ଧନ୍ୟବାଦ ଦେବା ପାଇଁ ମୁଁ
ଆଜ୍ଞା, ସେଠି ନୋମିନେସନ, ଏଠି ଶକ୍ତି ପ୍ରଦର୍ଶନ, ଏ କ'ଣ ବାର୍ତ୍ତା ଦଉଛି?
ଶକ୍ତି ପ୍ରଦର୍ଶନ କିଛି ନାହିଁ ଆଜ୍ଞା, ବିଜେଡି ଗୋଟେ ଆଜ୍ଞା, ଶକ୍ତି ପ୍ରଦର୍ଶନ କିଛି ନାହିଁ।
ହଜାର ଲୋକ ଆଣିକି ଏଠି।
ଲୋକ କିଛି ନାହିଁ ଆଜ୍ଞା, ସମସ୍ତେ ଚାଷୀମାନେ ଆସିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ। ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କ୍ୟାଣ୍ଡିଡେଟ୍କୁ ଦେଇଛନ୍ତି ବର୍ଷାରାଣୀ ସିଂ ବରିହା, ସେ ହଜାର ହଜାର ଭୋଟରେ ସେ ଜୟଯୁକ୍ତ ହେବେ। ସରକାରୀ କର୍ମଚାରୀ ମୁଁ ନୁହଁ ଆଜ୍ଞା, ବର୍ତ୍ତମାନ ମୁଁ ଅଛି, ଆପଣଙ୍କ ପାଖକୁ ଆସିଛି। ମୁଁ ହଁ ଆଜ୍ଞା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବେ, ମୁଁ ତାକୁ ଗୋଟେ କର୍ମୀ ହିସାବରେ ଲୋକଙ୍କ ସେବା କରିବି। ଆଗରୁ କରୁଥିଲି, ମୁଁ ଆଗରୁ କରୁଥିଲି ଆଜ୍ଞା, ଆମର ଏଜୁକେସନ୍ ସେକ୍ଟରରେ, ହେଲ୍ଥ ସେକ୍ଟରରେ କାମ କରୁଥିଲି। ଆପଣମାନେ ଜାଣିଥିବେ ଭୁବନେଶ୍ୱର ପିଣ୍ଟା ସମାଜ କଲ୍ୟାଣ ସଂଘ ତରଫରୁ। ଏବେ ମୁଁ ଗୋଟେ ବିଜେଡ଼ି କର୍ମୀ ହିସାବରେ ଲୋକଙ୍କ ସେବା କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ମୋତେ ନିର୍ଦ୍ଦେଶ ଦେବେ, ଆମେ ସେୟା କରିବୁ। ଯାହା ଚାହୁଁଛନ୍ତି ଚାଷୀମାନଙ୍କ ଉନ୍ନତି ପାଇଁ, ସେଇଥିପାଇଁ ଆମେ ଆଜି ଆସିକି ସବୁ ଚାଷୀମାନେ ଧନ୍ୟବାଦ ଦେବା ପାଇଁ। ଧନ୍ୟବାଦ ଆଜ୍ଞା। କିଛି ଆଶା ନାହିଁ, କର୍ମୀ ହିସାବରେ ଆମେ କାମ କରିବୁ। ଆପଣ ଦେଖନ୍ତୁ ଆଜ୍ଞା, 8 ତାରିଖ ଦିନ ଆପଣ ଦେଖିବେ କେତେ ସଂଖ୍ୟାରେ ବିଜେଡ଼ି ବର୍ଷାରାଣୀ ସିଂ ବରିହାକୁ ଆମର ପଦମପୁର ଅଞ୍ଚଳବାସୀ ଭୋଟ ଦେଇକି ଜୟଯୁକ୍ତ।
ସାର୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଆପଣ ଏଇ ପଦ୍ମପୁର
ଏପଟେ ବୁଲି ଯାଆନ୍ତୁ, ବୁଲି ଯାଆନ୍ତୁ ଇଆଡ଼ୁ। ଭାଇ, ଆଡ଼ୁ ବୁଲି ଯାଆନ୍ତୁ। ଭାଇ, ଆଡ଼ୁ ବୁଲି ଯାଅ।
କୌଣସି ଆଶା ନାହିଁ ଆଜ୍ଞା, ସେବା କରିବା ପାଇଁ ଆସିଛି, ସେବା କରିବି। ଧନ୍ୟବାଦ ଆଜ୍ଞା, ଧନ୍ୟବାଦ। ମୁଁ ସେବା କରିବା ପାଇଁ ଆସିଛି, ସେବା କରିବି। ଆପଣ ଦେଖିବେ ଆଗକୁ ଯାହା ବି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବେ, ଆମେ ତାକୁ ପାଳନ କରିବୁ।
ତେବେ ଗୋଟିଏ ପଟେ ପଦ୍ମପୁର ଉପନିର୍ବାଚନ ପାଇଁ ନୋମିନେସନ, ଆଉ ଏପଟେ ଶକ୍ତି ପ୍ରଦର୍ଶନ କରୁଛି ବିଜେଡି। Bureau report, Sunstar TV.